Good evening everyone. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. କାଇଁ ଧ୍ରୁବ କାଇଁ? ଏଇଟା କି ଧ୍ରୁବ? ଆଉ ମାମା କାଇଁ? ପାପା କାଇଁ? ଆଉ ନାନୀ କାଇଁ? ସେଠି ଅଛି ନାନୀ। ଆଉ where is your eyes? Where is your nose? Where is your hand? Where is your ears? Ears, ଏଇଟା ears. This one is your ears. And where is your teeth? ମୋ ବାବୁ ଶିଖିଗଲାଣି ପାଠ କେତେ। ମୋ ବାବୁକୁ କଣ ଭାବିଲ କି? ମୋ ଗୁଣ୍ଠୁନକୁ କଣ ଭାବିଲ କି ସମସ୍ତେ? ମୋର ପଣ୍ଡିତ ହେଇଗଲାଣି ଆଉ ପୁରା 12th pass କରିଯିବ ଏବେ ଆଉ, ନାଇଁ କି? ହବନି, ଧୀରେ ଧୀରେ ପାଠ ପଢିବ, ହବ। ରଖିଦ। ଆଉ ଯେମିତି ସକାଳେ ଆଜି ଦେଖିଥିଲେ ଆପଣମାନେ, ମୁଁ ବଟର ଚିକେନ ବନେଇଥିଲି। କାଲିର ବ୍ଲଗରେ ସେଇଟା ମୁଁ ଛାଡ଼ି ଦେଇଥିବି। ଆଉ ଆଜିର ବ୍ଲଗରେ ଆପଣମାନେ ଦେଖିବେ ଯେ ମୁଁ ବଟର ନାନ୍ କରିବି। ତ କ'ଣ ଯେ ବଟର ଚିକେନ ସହିତ ବଟର ନାନ୍ ମସ୍ତ କମ୍ବିନେସନ୍ ବସିବ। ବଟର ନାନ୍ ହଉ ନହେଲେ ଖାଲି ନାନ୍ ହଉ, ଯୋଉଟା ହେଲେ ଗୋଟେ ବନେଇବି। କାହିଁକିନା ସେଥିରେ ବି ବେଶୀ ବଟର ଫଟର ପଡ଼ିକିରି ଟିକେ ହେଭି ହେଇଯାଇଛି। ତ ମୁଁ ଭାବୁଛି ଏଇଟା ସିମ୍ପଲ୍ ଖାଲି ଓଲୋ ହଁ ଲୋ ବାବୁ। ତ ସେମିତି ବନେଇବି। ଦୋହାକୁ ଦେଖଉଛି, ଖାଲି ଷ୍ଟାଇଲ୍ ମାରୁଛି ସେ ମିରର ସାମ୍ନା। ହଁ, ନେ, ନେ।
ଏଇଟା ତମର ଇଏ ତାର ଖାପ ସେଇଟା।
ଓହୋ।
ବୋଧେ।
ଲୁଚେଇ ରଖିଦେଇ ତ ସେ। ଦେଖନ୍ତୁ, ଆଜି ଦୋହାକୁ ଦେଖନ୍ତୁ, କେତେ ଷ୍ଟାଇଲ୍ ମାରିଛି ଦେଖନ୍ତୁ, ଦେଖନ୍ତୁ। ଲିପଷ୍ଟିକ୍ ଲଗେଇଲା, ପାଉଡର ଲଗେଇଲା, ତା ସେ ନିଜେ କୁଣ୍ଡେଇଲା। କହିଲା ବହୁତ ଟାଇମ୍ ଲାଗିବ ନା ଛୁଆମାନଙ୍କୁ, ଛୁଆମାନେ ଟିକେ ବେଶୀ ଫ୍ୟାସନ୍ ହୁଅନ୍ତି ନା, ଟିକେ ଟାଇମ୍ ଲାଗିବ ଆଉ। ଲୁକିଂ ବ୍ୟୁଟିଫୁଲ। ହାତରେ କ'ଣ ଲଗେଇଛୁ ସେଇଟା? ହାତରେ ଏଇଟା ପିନ୍ଧିବୁ ଏଇଟା? ବ୍ରେସଲେଟ୍ ଅଛି ତୋର, ସେଟା ପିନ୍ଧୁନୁ। ଥା, ମୁଁ ଦେବି ତା ବ୍ରେସଲେଟ୍ ଅଛି।
ସେ ବ୍ଲୁ କଲର ଖାପ ଗୋଟେ ଧରିନଥିଲା, ସେଇଟା ଅଛି ବୋଧେ।
ହଁ, ମୁଁ ପରେ ଦେଖିବି ନହେଲେ ଖୋଜିକି ଆସିଲା ପରେ ରଖିଦେବି। ଯାଅ, ତମେ ରେଡ଼ି ହେଇଯାଅ, ମୁଁ ଯାଉଛି। ମୁଁ ଆଗ ଅଟା ଚକୁଟି ଦେଇକି ପଳେଇବି, କାହିଁକିନା ଏବେ ଆମେ ଗୋଟେ ଜଣଙ୍କ ସାଙ୍ଗ ଘରକୁ, ମୁଁ କହୁଥିଲି ନା ମୋର ଏଠି ବହୁତ ଚିହ୍ନା ପରିଚୟ ଅଛନ୍ତି, ମୋର ସ୍କୁଲ ଫ୍ରେଣ୍ଡ, ମାନେ ପୁରା କ୍ଲୋଜ୍ ଫ୍ରେଣ୍ଡ ମୋର, ଆଉ ତାଙ୍କ ଘରକୁ ଆମେ ଯାଉଛୁ ଦୁଇ ଜଣ ଯାକ।
ଆଉ ସେ ଆଣ୍ଟି ନାମ ଜାଣିଛି, ରୁବି ଆଣ୍ଟି।
ହଁ, ମୋ ଧନ ଜାଣିଛି ରୁବି ଆଣ୍ଟି। ଆଉ ତାଙ୍କର ଗୋଟେ ବେବି ବି ଅଛି, ସାନୁ।
ସାନୁ ମୋଠୁ ଛୋଟ ଗୋଟେ, ଯେମିତି ନା ସେମିତି ବର୍ଷ।
1 ଇୟର୍ ଛୋଟ ଆଠୁ। ତ ଆମେ ତାଙ୍କ ଘରକୁ ଏବେ ବୁଲିବାକୁ ଯାଉଛୁ। ତ ଆସିଲା ବେଳକୁ ଟାଇମ୍ ହେଇଯାଇପାରେ, ତେଣୁକରି ମୁଁ ଭାବୁଛି ଅଟାଟା ଚକଟି ଦେଇକି ପଳେଇବି, ଆସିଲେ ମୁଁ ନାନ୍ ବନେଇବି। ତ ମୁଁ କ'ଣ କ'ଣ କେମିତି ବନଉଛି ଚାଲନ୍ତୁ ଦେଖିବେ।
ଆଉ ମତେ ଦେଖିବା।
ସେ ରେଡ଼ି ହେଉଛନ୍ତି। ହଁ।
ମତେ ଦେଖ।
ହଁ, ନେ, ସିଏ ପୁଣି ଦେଖେଇବ କ'ଣ।
ଆଉ ମାନେ ମତେ ଦେଖିବା ଅଛି ମୁଁ କେମିତି।
ସୁନ୍ଦର ଲାଗୁଛି ବାବୁ। ହଉ ଚାଲନ୍ତୁ, ମୁଁ ଏବେ ରେସିପି ବନଉଛି, ଆପଣମାନେ ଦେଖନ୍ତୁ ମୁଁ କେମିତି ବଟର ନାନ୍ ପାଇଁ ଅଟା ଦଳୁଛି। ମୁଁ 2 କପ୍ ମଇଦା ନେଇଗଲି, ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେଲି ଆଉ ହାଫ୍ କପ୍ ଦହି ଦେଇଦେଲି। ତାପରେ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର ଦେଇଦେଲି ଆଉ ଅଧା ଟେବଲ୍ ସ୍ପୁନ୍ ବେକିଂ ସୋଡ଼ା ଦେଇଦେଲି। 2ରୁ 3 ଟେବଲ୍ ସ୍ପୁନ୍ ମୁଁ ରିଫାଇନ୍ ତେଲ ଦେଇଦେଲି। ତାପରେ 6-7ଟା ରସୁଣକୁ ଛଡ଼େଇ ଦେଲି ଆଉ ଭଲ ଭାବରେ ତାକୁ କୁଟିଦେଲି। ଯଦି ଚାହିଁବେ ଆପଣ ତାକୁ ଗ୍ରେଟ୍ କରିକି ମଧ୍ୟ ବି ମିଶାଇ ପାରିବେ। ମୁଁ ଭଲ ଭାବରେ କୁଟି ଦେଇକରି ଏଥିରେ ମୁଁ ମିଶାଇ ଦେଲି। ସବୁଗୁଡ଼ାକ ଏବେ ମୁଁ ମିଶାଇ ଦେଲି ଆଉ ଉଷୁମ ପାଣି କରିକି ରଖିଥିଲି। ଅଳ୍ପ ଅଳ୍ପ ଟିକେ ଉଷୁମ ପାଣି ପକେଇ କରି ଭଲ ଭାବରେ ମୁଁ ଅଟାକୁ ଦଳିଦେବି। ଯେମିତିକି ନର୍ମାଲି ରୁଟି ପାଇଁ ଆପଣ ଅଟା ଦଳୁଛନ୍ତି, ଠିକ୍ ସେମିତି ହିଁ ଦଳିବେ। ତାପରେ ଅଳ୍ପ ଟିକେ ହାତରେ ମୁଁ ତେଲ ନେଇକି ଉପରେ ଏମିତି ଗ୍ରୀସ୍ କରିଦେବି ଆଉ ଘୋଡ଼େଇ ଦେଇକରି ରଖିଦେବି। ବାସ୍, ତାକୁ ମୁଁ ଏମିତି ରଖିଦେଲି। ସାଙ୍ଗ ଘରକୁ ଏବେ ଯିବି। ଆଉ କିନ୍ତୁ ମୁଁ ଆଗରୁ କହିଦେଉଛି, ଯଦି ସାଙ୍ଗ ମୋର ମିଶିବାକୁ ଚାହିଁବ ଦେନ୍ ହିଁ ମୁଁ ଆପଣମାନଙ୍କୁ ମିଶେଇବି। ଆଉ ଯଦି ସେ ଚାହିଁବେନି କି ତା ଫ୍ୟାମିଲି କି କିଏ ଯଦି ଚାହିଁବେନି, ମାନେ ତା ହଜବେଣ୍ଡ କି ମାନେ ଯଦି ଚାହିଁବେନି ଯେ ଆମେ ଭିଡ଼ିଓରେ ଆସୁ, ତାହେଲେ ମୁଁ ଆଣିବିନି। Thank you. ଦିଅ। କ'ଣ କରୁଛୁ ସେଟା? କାଇଁ ପିଆଜ ଛଡ଼େଇକି ରଖିଛୁ?
ଯଦି ନ ଚାହିଁବେ, ମୁଁ ଭିଡ଼ିଓ କରିବିନି। ଆଉ ଦେଖନ୍ତୁ, ଫାର୍ଷ୍ଟ ପ୍ରାୟୋରିଟି ମୋ ଫ୍ୟାମିଲି ଆଉ ମୋର ଫ୍ରେଣ୍ଡସ୍ ମାନେ, ନିୟର ଆଣ୍ଡ ଡିୟର ମାନେ, ଆଉ ତାପରେ ହିଁ ୟୁଟ୍ୟୁବ୍ ଆସୁଛି ସେକେଣ୍ଡ ପ୍ରାୟୋରିଟି ମୋର। ଆଉ ସେଥିପାଇଁ ମୁଁ ଯଦି ସେମାନଙ୍କୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ଦେବି, ଯଦି ମୁଁ ୟୁଟ୍ୟୁବରେ ଆସିବାକୁ ଚାହୁଁନାହାନ୍ତି ବୋଲିକି ତ ମୁଁ କାହା ସହିତ ମିଶିବା ଛାଡ଼ିଦେବି କି, ଏମିତି ତ ହେଇପାରିବନି ମୋ ଦ୍ୱାରା। ସେମାନେ ଫାର୍ଷ୍ଟ ପ୍ରାୟୋରିଟି, ମୁଁ ସମସ୍ତଙ୍କ ସହିତ ସେଇ ରିଲେସନ୍ ହିଁ ନିଭେଇବି। ଯାହାର ଇଚ୍ଛା ସେ ଭିଡ଼ିଓରେ ଆସିବେ, ଯାହାର ଇଚ୍ଛା ନାହିଁ ସେ ଭିଡ଼ିଓରେ ଆସିବେନି। ସେଇଟା ପାଇଁ ମୁଁ କୌଣସି କାହାକୁ ବି ବାଧ୍ୟ କରିବି ନାହିଁ, କାହିଁକିନା ଏଇଟା ମୋର ବ୍ୟକ୍ତିଗତ ନିର୍ଣ୍ଣୟ ଯେ ମୁଁ ଭିଡ଼ିଓ ବନେଇବି। ସେଥିରେ ସେମାନଙ୍କର କ'ଣ ବା ଭୁଲ ଯେ ମୁଁ ଯଦି ଆସିବାକୁ ଚାହିଁବେନି? ମୁଁ ତ ଜାଣିନି, ମୁଁ ଏଠି କହୁଛି ସିନା। ଯଦି ହଁ କହିବେ, ଦେନ୍ ମୁଁ ସେମାନଙ୍କ ଭିଡ଼ିଓ ଯାହା ବି ସୁଟ୍ କରିଥିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଏମିତି। ଆଉ ଅନ୍ୟମାନଙ୍କ ଭଳିଆ ନୁହଁ ତ, ମାନେ ଅନ୍ୟ ୟୁଟ୍ୟୁବର ମାନଙ୍କ ଭଳିଆ ନୁହଁ ଯେ ମୁଁ କାନ୍ଦି କାନ୍ଦି ପୁରା ଗଡ଼ିଯିବି ଯେ ସେମାନେ ଆସିବାକୁ ଚାହୁଁନାହାନ୍ତି, ଏଟାକୁ ଖରାପ ଭାବୁଛନ୍ତି, ଅମକା କରୁଛନ୍ତି ଅମକା। ମୋର ସେସବୁରେ କିଛି ଇଏ ନାହିଁ। ମୋର ଗୋଟେ ଖୁସି ପାଇଁ କରୁଛି, ଗୋଟେ ମେମୋରି ପାଇଁ କରୁଛି ଯେ ଇନ୍ ଫ୍ୟୁଚର ଗୋଟେ ଏଜ୍ ହେଇ, ଏବେ ଦେଖନ୍ତୁ, ପିଲାବେଳେ ଆମେ କେମିତି ଦେଖାଯାଉଥିଲୁ, କ'ଣ କରୁଥିଲୁ, କ'ଣ ନାହିଁ, ଗୋଟେ ମେମୋରି ଆମର ଅଛି ନା ମନେ ପଡ଼ୁଛି। ମନେ ମଧ୍ୟ ବି କାଁ ଭାଁ ଗୋଟେ ଗୋଟେ ଇନସିଡେଣ୍ଟ ସିନା ମନେ ଅଛି, କ'ଣ ସବୁଦିନର ମନେ ରହୁଛି? କିନ୍ତୁ ଏଇଟା ଭାବନ୍ତୁ, ମୋ ଛୁଆମାନେ କି ମୁଁ ମଧ୍ୟ ବି ଯେତେବେଳେ ପୁରା ଏଜ୍ ହେଇଯିବ, ଛୁଆମାନେ ବଡ଼ ହେଇଯିବେ, ସେମାନେ ନିଜେ ଜାଣିପାରିବେ, ଦେଖିପାରିବେ ଯେ ଆମେ ଛୋଟବେଳେ କେମିତି ଦେଖାଯାଉଥିଲୁ, କେମିତି ରହୁଥିଲୁ, କେମିତି କ'ଣ କରୁଥିଲୁ, ମା ପାପା ମାମା କେମିତି ଆମକୁ ପ୍ୟାର କରୁଥିଲେ, କେମିତି କ'ଣ କରୁଥିଲେ, ଆମେ କୁଆଡ଼େ ବୁଲିବାକୁ ଯାଉଥିଲୁ, ସବୁର ମେମୋରି ରହିଯିବ। ସେଥି ସକାଶେ ହିଁ ମୁଁ ଏ ଭିଡ଼ିଓ ଗୁଡ଼ାକ ବନଉଛି, ନହେଲେ ଆଉ କୌଣସି ଉଦ୍ଦେଶ୍ୟ ମୋର ନାହିଁ। ବାକି ମୋର ରିଲେସନ୍ ସମସ୍ତଙ୍କ ସହିତ ଯେମିତି ନିଭେଇବାକୁ ମୁଁ ଯାହା ସହିତ ନିଭେଇବା ଲାଗି ଚାହୁଁଛି ବା ଯେମିତି ୱେରେ ଚାହୁଁଛି, ମୁଁ ସେମିତି ହିଁ ମୋର ଚାଲିବ, କିନ୍ତୁ ୟୁଟ୍ୟୁବ୍ ବାଟେ ୟୁଟ୍ୟୁବ୍ ଚାଲିବ। ତାହେଲେ ଚାଲନ୍ତୁ, ମୋର ତ ରେଡ଼ି ହେଇଗଲା, ଆମେ ବାହାରିଲୁ। ତାଙ୍କ ଘରେ ହିଁ ମିଶିବି, ଯଦି ସେ ଚାହିଁବ ତାଙ୍କର ଭିଡ଼ିଓରେ ଆଣିବି। ଚାଲ ଚାଲ ଚାଲ, ଏଇ ଚାଲ ଆସ।
ଗଲାବେଳକୁ ଘର ସାମ୍ନାରେ ହିଁ, ମାନେ ପାଖରେ ହିଁ ଏଇ ଦୋକାନଟା ଅଛି। ତ ଆମମାନେ ଭାବିଲୁ ଘର ପାଇଁ କିଛି ନେଇଯିବା ଏକା ସାଙ୍ଗରେ, ଆସିଲା ବେଳକୁ କାଳେ ଯଦି ଲେଟ୍ ହେଲେ ଦୋକାନ ବନ୍ଦ ହେଇଯିବ ଭାବିକରି ଆମେ କିଛି ଘର ପାଇଁ କିଣି ଦେଇଥିଲୁ। ଯେମିତି ମିକ୍ସଚର୍ ହେଇଗଲା, ଚଣା ଡାଲି, ଯାହା ଯାହା ଆମେ ଏମିତି ଖାଉ ସ୍ନାକ୍ସ ହିସାବରେ ଚାହା ସହିତ କି ସେମିତି ବି ସେ ଯାକ ସବୁ ନେଇଯାଇଥିଲୁ ଏଠି।
ଡରା କିନ୍ତୁ ଡରୁଛି। କିଛି କରିବନି ବାବୁ, କିଛି କରିବନି।
କିଛି ନାହିଁ।
ମ୍ୟାଉ, ସେଇଟା ମ୍ୟାଉ, କିଛି କରିବନି।
ଚଣା ନେବ କି?
ହଁ, ନା, ମୁଁ ଖାଇବିନି। ହଁ, ନେଇଥାଅ। କିଛି କରିବନି ବାବୁ।
କରିବନି।
ହଁ, କିଛି କରିବନି।
ନା, କିଛି ନା, କିଛି।
ଡରିଦିଅ, ନହେଲେ କାଟ କରିଦିଅ ଟିକେ।
ଯେଉଁଠି ମିକ୍ସଚର୍ ଏସବୁ ଦୋକାନ ଥିଲା, ସେ ସାମ୍ନାରେ ଗୋଟେ ବିଲେଇ ଥିଲା ଯେ ପୁଅ ତାକୁ ଡରୁଥିଲା। ତାପରେ ପରେ ଆମେ ଆଗକୁ ଆସିଲା ପରେ ଏଇ ମିଠା ଦୋକାନଟା ପଡ଼ିଲା। ତ ପ୍ରଥମ କରିକି ଯେହେତୁ ଯାଉଛୁ, ତ ଟିକେ କିଛି ମିଠା ନେଇଯିବୁ ଭାବିକରି ଏଠୁକୁ ଆସିଥିଲୁ ଆମେ।
ମୋର ସାଙ୍ଗ ସହିତ ମିଶନ୍ତୁ, ସାଗର, ହାଇ କରିଦେ।
ହାଇ।
ଆମକୁ ତ ଜାଣିଛନ୍ତି, ଇଏ କେବେ ଆସିବେନି ଭିଡ଼ିଓରେ। ଏ ଦୁଇଟା ଦୋହା ଧ୍ରୁବ ଆଉ ଗୋଟେ ପ୍ୟାରା ବାବୁକୁ ଦେଖନ୍ତୁ।
ହାଇ କରିଦେ ତ ବେଟା।
ହାଇ କରିଦେ ବାବୁ। ସାନୁ ବେଟା, କରିଦେ ହାଇ। ହଁ, ସେପଟେ ହାଇ କରୁଛି। ଆଉ ଇଏ ଦେଖନ୍ତୁ, ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ରୁବି। ତ ଭଲ ନା କହିବି ନା ଏ ନା କହିବି?
ରୁବି ହିଁ କହ।
ହଁ, ରୁବିରେ ହିଁ ସମସ୍ତେ ଜାଣିଛୁ ଆମେ ରୁବି। ଆଉ କିଛି କହ। ଇଏ ମୋର ରେଗୁଲାର ଭିଉଅର୍ସ ନା, ଦେଖୁନା ସବୁ ସ୍କିପ୍ କରିକି ଦେଖୁନି କି?
ସ୍କିପ୍ ନାହିଁ, ପୁରା ଦେଖେ।
ପୁରା ଦେଖୁ ଭିଡ଼ିଓ।
ପୁରା ଦେଖେ।
ହଁ।
ପୁରା ଦେଖେ। ବେଳେ ବେଳେ ଯଦି ପୁଅ ନ ଦେଖେଇଦେଲା, ଦେଖିପାରେ।
ଆଉ ସେଇଟା ଆଉ ସବୁବେଳେ ତ ସମ୍ଭବ ନୁହଁ, ସେଇଟା ଅବଭିୟସ୍ କଥା।
ଆଉ କ'ଣ, ମତେ ଆଜି ମୋ ଫ୍ରେଣ୍ଡକୁ ଦେଖିକି ବହୁତ ଖୁସି ଲାଗୁଛି। କେତେ ବର୍ଷ ପରେ ଆମର ଦେଖା ହେଲା।
ହୁଁ, ବହୁତ ବର୍ଷ।
ଲାଷ୍ଟ ଆମର 2000
Last ପ୍ରତିଭା ବାହାଘର।
2017।
ହଁ, ରାଇଟ୍, ହଁ।
ଦେଖା ହେଇଥିଲା, ତାପରେ ଆଜି ଦେଖା ହଉଛି। ମୁଁ ବହୁତ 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 ଖୁସି ଅଛି।
ଯେ 2017 ଆମେ ଭଲସେ ପୁଅର 21 ଟାଇମ୍ରେ ବି, ବର୍ଷ ପୁରାଣ ଟାଇମ୍ରେ ନା 21 ଟାଇମ୍ରେ ବି ମିଶିଥିଲେ ନା ଆମେ।
2018ରେ ଥିଲୁ କି ତୁ?
ଟିକେ ରହ। ଆମେ ମିଶିଥିଲୁ ନା, ଯୋଉ ପୁଅର 21 କି ବର୍ଷ ପୁରାଣ ରାଧାକୃଷ୍ଣ ମନ୍ଦିରରେ ହେଇଥିଲା। 18ରେ ଆମେ ଲାଷ୍ଟ ମିଶିଥିଲୁ।
2018।
2018ରେ ତୁ ଡାକି ନଥିଲୁ? ଆମେ ଯାଇଥିଲୁ ମନ୍ଦିରକୁ, ଦୋହା ଖେଳିଥିଲା।
ମୁଁ ଭାବିଲି 2017, 18ରେ ତ 18ରେ ଥିଲୁ ତାହେଲେ।
ହଁ, ମୁଁ ଥିଲି ସେତେବେଳେ।
ତାହେଲେ 18 ହଉଛି ଲାଷ୍ଟ।
ମୁଁ 18 ଅକ୍ଟୋବରରେ ଭୁବନେଶ୍ୱର ଆସିଲି। 18 ଅକ୍ଟୋବର ଯାଏଁ ମୁଁ ଅଛି ଭବାନୀପାଟଣାରେ ଥିଲି।
ହଁ, ତାହେଲେ ଆମେ ମେରେ ଥିଲା, ମେରେ।
ମେରେ ଥିଲା।
ନା, ସେଇଠୁ ସାମାନ ଏଠି କିଛି ଦେବାକୁ ପଡେନି।
ଆଉ ମୋ ସାଙ୍ଗର ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ସେୟାର କରିଦେବେ, କମେଣ୍ଟ ବି ନିଶ୍ଚୟ ଦେବେ।
ସେୟାର କରିଦେବେ। କମେଣ୍ଟ, ଲାଇକ୍ ତ କିଛି ଅଭାବ ହିଁ ରହୁଛି ମୋର।
ବୁଲିବାକୁ ଯାଉଛ।
କେହି ଦେଖୁନାହାନ୍ତି।
ଦେଖିବେ ଦେଖିବେ, ଧୀରେ ଧୀରେ।
ଧୀରେ ଧୀରେ ଗ୍ରୋ କରିବ ଆଉ ନୂଆ ନୂଆ।
ରେଗୁଲାର ବନଉଥା।
ଷ୍ଟାର୍ଟିଂରେ ତ ରେଗୁଲାର ବନଉନଥିଲି, ଏବେ ଗୋଟେ 2 ମାସ ହେଲା। ଆକ୍ଚୁଆଲି ମୋର ଇଣ୍ଟେନସନ୍ ନେଇକି ଅଲଗା ନୁହଁ, ମୋର ଇଣ୍ଟେନସନ୍ କେବଳ ଗୋଟେ ମେମୋରି ରହିବ। ମାନେ କ'ଣ କହିଲୁ, ଆମେ ଛୁଆବେଳେ କ'ଣ ହେଇଥିଲା କ'ଣ କିଏ ଜାଣିଛେ? କେତେ ସ୍ପେଶାଲ ମୁମେଣ୍ଟ ମନେ ରହିବା ଛଡ଼ା ରେଗୁଲାର ଲାଇଫରେ କ'ଣ ଥିଲା କିଛି ମନେ ଅଛି? କିଛି ନାହିଁ। ଗୋଟେ ଛୁଆଙ୍କର ମନେ ରହିବ। ଆମର ବି ଯେତେବେଳେ ଗୋଟେ ଏଜ୍ ହେଇଯିବ, ଆମେ ଦେଖିବୁ ଯେ ଆରେ ମୋ ଛୁଆମାନେ ଏମିତି ହେଇଥିଲେ। ଯେତେବେଳେ ଛୁଆମାନେ ଚାକିରି କରିକି ବଡ଼ ହେଇକି କୁଆଡ଼େ ପଳେଇବେ ଯଦି, ଆମେ ବସିକି ଆଉ କ'ଣ କରିବା? ଏସବୁ ଦେଖିକିରି ମେମୋରି ତାଜା କରିବା ଆଲବମ୍ ଭଳିଆ ଆଉ।
ରାଇଟ୍।
ହଉ ଚାଲନ୍ତୁ, ଆମେ ଟିକେ ସ୍ପେଶାଲ ମୁମେଣ୍ଟ, କ୍ୱାଲିଟି ଟାଇମ୍ ଟିକେ ସ୍ପେଣ୍ଡ କରୁ। ପରେ ମୁଁ ଆପଣଙ୍କ ସହିତ ବାଏ।
ବାଏ ବାଏ। ବାଏ।
ଗଲା ବାଏ କରିଦବ। ଏଇ ଦୁଇଟା ଚକୋଲେଟ୍ ତାର ସଫା କରିଦେଲା।
ଆମର ଆଗୁ ମାଉଥିବ।
ପାଣ୍ଡିଆ ମାଣ୍ଡିଆ ଆଉ ଖେଳି।
ତାଙ୍କର ଚାଲିଲା ଖେଳ। କଣ କରୁଛୁ ବାବୁ?
ଆ ଭିତରେ।
କିଏ ଅଛି କି ଭିତରେ? ଏଇଠି ଲୋ। ବାବୁ ଖେଳୁଛି କି? କଣ ଖେଳୁଛୁ ବାବୁ? ଏ ହେ,
କଣ?
ସେ ଇଏ ଗୁଡାକ।
ପାଟିରେ ପଶେନି ତ?
ନାଇଁ, ପାଟିରେ କେମିତି ଦେଖ ପ୍ରଭୁ। ଏଇଟା କଣ ବାବୁ? ଆଉ ସେଇଟା ବି ଦେଖେଇ ଦଉଛି ସିଏ। ଦେଖ, ଲାଜ ଟିକେ ଥାନ୍ତା କି ତ ମୁହଁକୁ ଲାଜ ହେଲେ ଦେଖାଉଛି ମୁଁ କଣ କାରସାଦି କରୁଛି। ଏ ପାପାକୁ ବି ଦେଖେଇ ଦଉଛି। ଏ ପାପା, ଦେଖିଦିଅ କଣ ସବୁ କାରସାଦି କରୁଛି ହାତକୁ ଦେଖ।
ଯା, ହାତ ଧୋଇ ଯା।
ଆସ, ହାତ ଧୋଇଦବା।
ସେଟା ୟୁଜ୍।
ହଁ, ତା ଘର ପୁରା ଇସ୍, କିନ୍ତୁ ଘଷିକିରି ଅବସ୍ଥା କରିଛି। ନୂଆଟା ବୋଧେ ଥିଲା, ସିଏ ପଳେଇ ବି ଗଲାଣି ହାତ ଧୋଇବା ଲାଗି। ହଁ, ଧୋଇଦେବି, ଯା ଧୋଇଦେବି ଆଚ୍ଛା।
ତାକୁ ଚେୟାର ଉପରେ ଠିଆ କରିଦେବା।
ପ୍ରଭୁ, ଏମିତିଆ ସବୁ କରୁଥିବ ହେଲା, ମୋ ମୁଣ୍ଡ ପାଗଳ କରିଦେବ ପୁରା।
ଛୁଆ ମାନଙ୍କର ଏଇ ଗୋଟେ ମଜା ଲାଗେ ତତେ?
ନା, ମଜା ତ ଠିକ ଅଛି ଯେ ବେଳେ ବେଳେ ମୁଣ୍ଡଟା ପାଗଳ ହେଇଯାଏନି କି, କିଏ କରିବ ଭଳିଆ ଲାଗେ। ହଁ।
କରିବୁ ସବୁ ଜିନିଷ।
ନା, ଗୋଟେ ଟାଇମ୍ ପର୍ଯ୍ୟନ୍ତ ଭଲ ଲାଗିବ, ତାପରେ ପାଗଳ ଲାଗିଯିବ।
କଣ?
ହଉ ଚାଲ, ବାଏ। ଭଲ ଲାଗିଲା ଆସିକରି।
Bye bye.
ତାଙ୍କ ଘର ଟିକେ ଟିକେ ଦେଖେଇ ଦଉଛି।
ଆମେରିକା ବୁଲିକି ଆସିବା।
ବହୁତ ବଢିଆ କରିଛନ୍ତି ଘରଟା, ଭଲ ଲାଗୁଛି, ଭଲ ସଜେଇଛି। କଲର କମ୍ବିନେସନ ବି ବହୁତ ଭଲ ରଖିଛି, ଭଲ ଘର।
ହେଇଥିଲା ଏକ୍ସପାୟାର।
ଦେଖନ୍ତୁ, ପାର୍ଟିସନ କରିଛି ଇଏ, ବହୁତ ବଢିଆ ସଜେଇଛି।
ଅଲରେଡି ଆମେ ତାଙ୍କ ସବୁ ବହୁତ ବୁକ୍ କରିଛୁ ସାମାନ ବାହାର ପଟେ।
ଏଟା ମନ୍ଦିରଟା।
ତାପରେ ଆସିଗଲା କରୋନା। ବାଏ ଶିବା।
ଏଟା କିଚେନ, ବେଡ୍। ଏ ଡ୍ରେସିଂ ଟେବୁଲ ବି ବନେଇଲୁ କି ରୁବି? ଖଟଟା ବି ବନେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଟା ଗୋଟେ ଆଟାଚ୍ ବାଥରୁମ୍, ସେଟା ଗୋଟେ ବାଥରୁମ୍, ଭଲ ସଜେଇଛି।
କହୁଛୁ ବାପା ପାଖରେ ପା। Bye bye.
ମୋର ଦୋହା ସେମିତି ଥିଲା ପିଲାବେଳେ, ଇଏ ବି ସେମିତି। ତାକୁ ଯଦି ଧରିଦେବି ନା ମନା କରିବ ମତେ ଖାଲି ଲୋଭ।
ଆଗରୁ କିଛି କହିଲେ ବୁଲି ବୁଲିକି ବୁଲି।
ବୁଲିକି ଯିବା। ବୁଲି ଯିବା।
ତାକୁ ବୁଟଟା ପିନ୍ଧେଇ ଦେଲେ ନା।
ନାଇଁ, ଆମେ ବାଏ ବାଏ, ଚାଲ।
ବାଏ। ଚାଲ ମା। ପଳେଇ ଆସିଲୁ ଘରକୁ। ଆଉ ମାନେ ଛୁଆ ଦୁଇଟାଙ୍କୁ ଏବେ ଖୁଆଇଦେଲି, ଆସୁ ଆସୁ ହିଁ ଖୁଆଇଦେଲି, କାହିଁକିନା 9:30 ଟିକେ ତଳେ ବି କଥା ହେଇଗଲୁ ଟିକେ, ସମସ୍ତେ ଥିଲେ। ତ କଥା ହେଇକି ପୁଣି ଉପରକୁ ଆସିଲା ବେଳକୁ 9:30 10ଟା ପାଖାପାଖି ହେଇଯାଇଥିଲା। ତ ମୁଁ ଫାଷ୍ଟ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଛୁଆ ଦୁଇଟାକୁ ଖୁଆଇଦେଲି। ଏବେ ଯାଉଛି କ'ଣ ଯେ ମୁଁ ନାନ୍ କରିବି। ଚାଲନ୍ତୁ, ମୁଁ କେମିତି କରୁଛି ଦେଖେଇବି। ବହୁତ ଇଜି, କିଛି ନାହିଁ, ମୁଁ ଏତେ ବି ବିଶେଷ କରିବିନି। ଆଉ ଇଏ ମାନେ ବାପି କହିଲେ ଯେ ବଟର ନାନ୍ କରନି, କିନ୍ତୁ ତାଙ୍କ ଘରେ ଟିକେ ରୋଲ୍, ଚିକେନ୍ ରୋଲ୍ ଏସବୁ ଖାଇଦେଲୁ ତ। ଆଉ ମୁଁ ତ କିଛି ଖାଇବିନି, ଖାଲି ବାପିଙ୍କ ପାଇଁ ହିଁ ଗୋଟେ କରିଦିଅ କହିଲେ ସେ, ଗୋଟେ ହିଁ କରିଦେବି ତାଙ୍କ ପାଇଁ। ଆଉ ମୁଁ କେମିତି କରୁଛି ଦେଖାଉଛି, ଚାଲନ୍ତୁ। ଆଉ ସେଥିରେ ମୁଁ ବଟର ଫଟର କିଛି ବି ଲଗେଇବିନି, ନାନ୍ ଲଗେଇବିନି, କିନ୍ତୁ କ'ଣ ଯେ ଆମର ଗାର୍ଲିକ୍ ବି ଲଗେଇବିନି ମୁଁ, କିନ୍ତୁ କହିଦେବି ଆପଣମାନଙ୍କୁ, ଯେବେ ଯଦି ଇଚ୍ଛା ସେମିତି ଆପଣ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ କିନା ଏଇଟା ହେଇଛି। କେତେ ଜଣ ଏଥିରେ ଚିନି ପକାନ୍ତି, ଆପଣ ଚାହିଁଲେ ଚିନି ବି ପକେଇ ପାରିବେ ଯେତେବେଳେ ବଘା ମାନେ ଚକଟିଲା ଟାଇମ୍ରେ। ବଟ୍ ଚିନି ନା ମୋତେ ଟିକେ ଭଲ ଲାଗେନି ସତରେ, ମିଠା ମିଠା ବିଲକୁଲ ମୁଁ ଖାଇପାରେନି, ସେଥିପାଇଁ ମୁଁ ବିଲକୁଲ ବି ବନେଇଲିନି। ଛୋଟିଆଟେ ହିଁ ଗୋଟିଏ ବନଉଛି। ଗୋଟେ ଗିନାରେ ତେଲ ଟିକେ ଆଣିଦେଇଛି।
ହିଁ କରିବି, ବାକି ସବୁ ରଖିଦେଉଛି, କାହିଁକିନା ମୁଁ ତ ଖାଇବିନି, ଖାଲି ହଜବେଣ୍ଡଙ୍କ ପାଇଁ ଗୋଟେ ହିଁ ବନେଇବି। ଏଇଟା ରଖିଦେବି, କାଲି ବନେଇବି। ଦେଖନ୍ତୁ, ଧନିଆ ପତ୍ର ମୁଁ କାଟିକି ଆଣିଦେଇଛି। ଆପଣ ଚାହିଁଲେ ଉପରେ ରସୁଣ ମଧ୍ୟ ବି ଏମିତି ଘୋରି ଦେଇକରି ସେ ଇଏରେ ଟିକେ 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 ଏମିତି ଲଗେଇଦେବେ ଆଉ ଏଇଟା ଟିକେ ଲଗେଇଦେବେ। ତ ମୁଁ ଆଉ ସେଇଟା ଘୁରୁନି, ଅଯଥା ଟାଇମ୍ ୱେଷ୍ଟ। ଖାଲି ଟିକେ ଦେଖନ୍ତୁ, ଏଇଟା କଳା ଜିରା, କଳା ଜିରା ଟିକେ ଏମିତି ଏମିତି ପକେଇଦେବା ଆଉ ଧନିଆ ପତ୍ର ଟିକେ। ଏବେ ଟିକେ ବେଲା ବେଲା କରିଦେବା। ଯଦି ଆପଣ ତେଲରେ କରିବାକୁ ଚାହୁଁନାହାନ୍ତି ନା, ଇଏର କ'ଣ ଯେ ନର୍ମାଲ ଯେଉଁ ମଇଦା ନା, ମଇଦା ଯେଉଁ ଶୁଖାଟାରେ, ସେଥିରେ ମଧ୍ୟ ବି ଆପଣ କରିପାରିବେ। ଏମିତି ଟିକେ ଚିପକେଇ ଦେବା, ବାସ୍। ଆଉ ଯଦି ବଟର ଚାହିଁବେ, ଗୋଟେ ଥର ହେଇସାରିଲା ପରେ ଟିକେ ଉପରୁ ଏମିତି ବଟର ବି ଗ୍ରୀସ୍ କରିପାରିବେ। ମୁଁ ଏଇଟାରେ ହିଁ ଏବେ କରୁଛି। ଚାଲନ୍ତୁ, ମୁଁ ଏତିକି ଭିତରେ ତାବାଟା ବସେଇ ଦେଉଛି ଗରମ କରିବା ପାଇଁ। ତାବା ବସେଇ ଦେଇକି ପଳେଇ ଆସିଲି। ଏବେ କ'ଣ କରିବା ନା, ଆକୁ ଟିକେ ଓଲଟେଇ ଦେବା ଆଉ ପଛ ଆଡ଼େ ଟିକେ ପାଣିକୁ ଏମିତି ଗ୍ରୀସ୍ କରିଦେବା। ମୁଁ ହାତରେ କରୁଛି, ଯଦି ଆପଣଙ୍କୁ ହାତରେ ଟିକେ ଭଲ ଲାଗିବନି, ତାହେଲେ ଆପଣ ବ୍ରସ୍ ଦ୍ୱାରା ବି କରିପାରିବେ। ଏଇଟା କହିଲେ କ'ଣ ଷ୍ଟିକି ହେଇକି ରହିଯିବ ସେ। ଆଉ ଏଇଟା ନା ଆଇରନ୍ ତାୱାରେ ହିଁ କରିବେ, ନନଷ୍ଟିକ୍ ତାୱାରେ ବିଲକୁଲ ହେବନି। ଏଇଟା ବାସ୍ ହେଇଗଲା। ଏବେ ଚାଲନ୍ତୁ ଚିପକେଇବା। ଆଗ ଯେଉଁ ଆଇରନ୍ ତାୱାଟାକୁ ନା ଭଲ ଭାବରେ ଗରମ କରିବେ ଫାଷ୍ଟ। ଦେଖନ୍ତୁ, ମୁଁ ଗରମ କରୁଛି। ଦେଖନ୍ତୁ, ଆଇରନ୍ ତାୱାକୁ ଭଲ ଭାବରେ ଗରମ କରାହେବ। ଯେତେବେଳେ ଗରମ କରାହେଇଯିବ, ସେତେବେଳେ ପକେଇବେ, ମୁଁ ଦେଖିବେ। ଏଇଟାକୁ କ'ଣ କରିବା ନା ପକେଇଦେବା ଆଉ ସିମ୍ କରିକି ତାକୁ କରିବା। ଯେତେବେଳେ ସେ ବବଲ ଟାଇପ୍ର ଉପରକୁ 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 ଆସିବନି, ସେତେବେଳେ ଆପଣ କ'ଣ କରିବେ ନା, ଏମିତି ଉପରେ ଟିକେ ଆପଣ ଏବେ ଚାହିଁଲେ ଲଗେଇ ପାରିବେ ବଟର, ନହେଲେ ମଧ୍ୟ ବି ଯେତେବେଳେ ଗରମ ହେବ ସେତେବେଳେ ଦେଖନ୍ତୁ ଷ୍ଟାର୍ଟ ହେଉଛି ଟିକେ ଟିକେ ବବଲ ହେବା। ଦେଖନ୍ତୁ, ପୁରା ସିମ୍ କରିକି ଏଇଟା କରିବେ କିନ୍ତୁ। ଏବେ କ'ଣ କରିବା, ଦେଖନ୍ତୁ ବବଲ ହେଇଗଲାଣି, ତାର ମାନେ ହେଇଗଲାଣି। ଏବେ କ'ଣ କରିବା ନା, ଓଲଟେଇ କରି ଟିକେ ଦୂରରୁ ଯଦି ନନଷ୍ଟିକରେ କରିବେ ନା, ଏଇଟା ଏମିତି କଲାବେଳକୁ ସବୁ ଠକିନା ପଡ଼ିଯିବ ସେଇଟା। ବଢ଼ିଆ ସେ ଦେଖନ୍ତୁ ପୋଡ଼ିଛି। ଏବେ ଦେଖିବା। ଦେଖନ୍ତୁ, ଦେଖନ୍ତୁ କେତେ ମସ୍ତ କିନା ହେଇଛି। ପୁରା ଦେଖନ୍ତୁ। ଏଥିରେ ଆମେ ଏଇଟା କାଢ଼ିଦେବା। ଏଇଟାକୁ ତ ମୁଁ ଆମିଷ କରିନି, ତେଣୁ ଏଇଟାକୁ କାଢ଼ି ଦଉଛି, ଏଠି ରଖିଦଉଛି। ମୋର ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ଆଜି ପକ୍କା ଜଣେଇବେ। ମୋର ନାନ୍ ଆଉ ବଟର ଚିକେନ ତ କାଲିର ଛାଡ଼ି ଦେଇଛି, ଆଜି ନାନ୍ର ରେସିପି ଛାଡ଼ିଲି। କେମିତି ଲାଗିଲା? ଏବେ ଯାଉଛି ମୁଁ ଏଇଟା ଚଉତେଇ ଦେବି। ପଡ଼ିଛି ସେତେବେଳଠୁ, ଆଣିଥାରିଲିନି, 4ଟା ବେଳକୁ ଶୁଖୁଥିଲା ଯେଉଁ ଆଣିଦେଲି, ତାପରେ ରେଡ଼ି ହେଇକିରି ସେମିତି ସିଆଡ଼େ ପଳେଇ ଗଲୁ, ମୁଁ ଆଉ ରଖିପାରିଲିନି। ଯଦି ଚାହିଁବେ ନା, ସେ ଉପରେ ଟିକେ ବଟର ଆଉ ଗାର୍ଲିକକୁ ଭଲ ଭାବରେ ଏମିତି କୋରି ଦେଇଥିବେ ଆଉ ସେ ବଟରରେ ମିକ୍ସ କରିକି ସେଥିରେ ଟିକେ ଏମିତି ଗ୍ରୀସ୍ କରିଦେଇକରି ସର୍ଭ କରିବେ, ଆହୁରି ବି ଭଲ ଲାଗିବ। ଚାଲ, ବାଇ କରିଦିଅ।
ବାଏ।
ସେ ଦୁଇଟା ବସି କାର୍ଟୁନ୍ ଦେଖୁଛନ୍ତି। ମୁଁ ଭାବିଲି ଶୋଇ ପଡ଼ିଛନ୍ତି, ସାଉଣ୍ଡ ଶୁଭୁଛି। ରୁହନ୍ତୁ, ମୁଁ ଶୋଉଛି। ଶୋଇ ପଡ଼ିଲେଣି, ଦେଖିଲା ବେଳକୁ ଏଇଠି ବସିକିରି କାର୍ଟୁନ୍ ଦେଖୁଛନ୍ତି। ବାବୁ, ଦାଇ କରିନ କି? ବାବୁ, ବାଏ ବାଏ କରିଦିଅ ଏଥର। ଦିଅନ ଯାକ ବାଏ କରିଦିଅ। ବାବୁ, ବାଏ କରିଦେ। ଏଇ, ବାଏ କରିଦିଅ, କିଛି ଦେଇଦିଅ। ଚାଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ବାବୁ ଗୁଡ୍ ନାଇଟ୍ କେମିତି କରୁଛି। ଗୁଡ୍ ନାଇଟ୍। କେମିତି ଲାଗିଲା ପକ୍କା ଜଣେଇବେ। ଆଉ ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ମୁଁ ଯାଉଛି, ମୁଁ ତ ନୁହଁ, ଯାଉଛି ବାପିଙ୍କୁ ଦେବି, ବାପି ଏନ୍ଜୟ କରିବେ ଆଉ ଆମେ ଗୁଡ୍ ନାଇଟ୍ କରିଦେବୁ।